ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ବହୁତ ରିସର୍ଚ୍ଚ କଲା ପରେ, ବହୁତ ଅଧ୍ୟୟନ କଲା ପରେ ସୁନ୍ଦର ଟପିକ୍ ଗୋଟେ ମୁଁ ବାହାର କଲି, ଯେଉଁଟାକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଆଜିର ଟପିକ୍ ହେଉଛି ଆପଣଙ୍କ ପିଲାର ନାଭି ଆପଣଙ୍କ ପାଇଁ ହୋଇପାରେ ଭାଗ୍ୟର ଚାବି ଏବଂ ଏକ ନଲେଜଫୁଲ୍ ଟପିକ୍ ଅଛି, ଏକ ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଜି ମୁଁ ନେଇକି ଆସିଛି। ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ନାଭି ହୋଇପାରେ ଭାଗ୍ୟର ଚାବି। ଗୋଟେ ଅକ୍ୱାର୍ଡ ଲାଗୁଥିବ ଆପଣଙ୍କୁ, ନାହିଁ କେମିତି ଭାଗ୍ୟର ଚାବି ହେଇପାରେ? କହିବାର ଅର୍ଥ ହେଉଛି କି ଆମ ଶରୀରରେ ନାଭିର ସ୍ଥାନ ଯେଉଁଠି, ନାଭିଠୁ ପାଦ ପର୍ଯ୍ୟନ୍ତ ଦୂରତା ଯେତିକି, ନାଭିଠୁ ମୁଣ୍ଡ ପର୍ଯ୍ୟନ୍ତ ଦୂରତା ମଧ୍ୟ ସେତିକି। ମଣିଷ ଶରୀରର କେନ୍ଦ୍ରବିନ୍ଦୁ ବା ମଧ୍ୟବିନ୍ଦୁ ଅଟେ ନାଭି। ଭଗବାନ ବ୍ରହ୍ମଦେବ ମଧ୍ୟ ତାଙ୍କର ସୃଷ୍ଟି ଏଇ ନାଭି ମଣ୍ଡଳରୁ। ତେଣୁ ନାଭିକୁ ମଣିପୁର ଚକ୍ର ମଧ୍ୟ କୁହାଯାଏ। ଯଦି ଆପଣ ଆମର ମଣିପୁର ଚକ୍ର ବଳବାନ ରହିବ, ତାହେଲେ ଆମ ଶରୀର ସୁସ୍ଥ ରହିବ। ଏହି ନାଭିମଣ୍ଡଳରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବାସସ୍ଥାନ ବୋଲି ମୁନି ଋଷିମାନେ ମଧ୍ୟ ମତପୋଷଣ କରନ୍ତି। ଯେତେବେଳେ ଆପଣଙ୍କର ସନ୍ତାନ ମାତୃଗର୍ଭରୁ ବାହାରୁଛି, ତାର ନାଭି ନାଡ଼ା ତା ମାର ନାଭି ନାଡ଼ା ସହିତ କନେକ୍ସନ୍ ଥାଏ। ଡକ୍ଟର ତାକୁ କାଟି ବାହାରକୁ ବାହାର କରିଦିଅନ୍ତି ଏବଂ ଛୋଟ ଖଣ୍ଡେ ପିଲାର ନାଭିର ନାଡ଼ା କ୍ଲିପ୍ କରି ଛାଡ଼ି ଦିଅନ୍ତି। ପର ମୁହୂର୍ତ୍ତରେ 5-6 ଦିନ ପରେ ଉକ୍ତ ନାଭି ମନକୁ ମନ ଖସି ପଡ଼େ। ତ ଯେଉଁ ନାଭି ବା ଯେଉଁ ନାଭି ନାଡ଼ାଟା ଆପଣଙ୍କ ପିଲାର ପେଟରେ ଡକ୍ଟର କ୍ଲିପ୍ କରି ଛାଡ଼ି ଦିଅନ୍ତି, ଯେତେବେଳେ 5-6 ଦିନ ପରେ ଯେତେବେଳେ ସେ ମନକୁ ଖସି ପଡ଼େ, ଆପଣ ସେ ନାଭିକୁ ଫୋପାଡ଼ିବେ ନାହିଁ। ତାକୁ ଗୋଟେ ରୂପା ଡବାରେ ବା ରୂପା ଫରୁଆରେ ଆପଣ ରଖିଦେବେ ଏବଂ ଛୋଟ ଖଣ୍ଡେ ନାଭି କାଟି ରୂପା ତାବିଜରେ, କଳା ଫିତାରେ ପିଲାର କମରରେ ବାନ୍ଧିଦେବେ। ଯଦି ଆପଣ ଏଇ କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପିଲା ଉପରେ କୌଣସି କୁଦୃଷ୍ଟି ପଡ଼ିବ ନାହିଁ, କୌଣସି କୁନଜର ଆପଣଙ୍କର ପିଲାକୁ ଲାଗିବ ନାହିଁ। ଏହା ପିଲା ପାଇଁ ଏକ ସୁରକ୍ଷା କବଚ ଭଳି କାମ କରିବ। ଯେପର୍ଯ୍ୟନ୍ତ ପିଲା ଦେହରେ ସେ ନାଭି ନାଡ଼ା ଥିବ, ସେ ପର୍ଯ୍ୟନ୍ତ କୌଣସି କୁଦୃଷ୍ଟି ତାକୁ ସ୍ପର୍ଶ କରିବ ନାହିଁ, କୌଣସି କୁନଜର ତା ଉପରେ ପଡ଼ିବ ନାହିଁ। ଖାଇବାରେ ଠିକ୍ ପରେ ପରେ ଯଦି ପିଲା ଭୋମିଟିଂ କରୁଥାଏ, ବାନ୍ତି କରିଦେଉଥାଏ, ତାହେଲେ ଏ ସମସ୍ୟା ମଧ୍ୟ ଦୂର ହେଇପାରିବ ଏବଂ ଏ ପ୍ରୟୋଗ ଦ୍ୱାରା ପିଲାର ଧୀଶକ୍ତି ବା ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ଘଟିବ। ଏମିତି ବହୁତ ପିଲା ଅଛନ୍ତି କି ରାତିରେ ଶୋଇବା ବେଳେ ଚମକି ପଡ଼ନ୍ତି, ରାତିରେ ଟଏଲେଟ୍ କରିଦିଅନ୍ତି। ଯଦି ଏ ସମସ୍ୟା ଥାଏ, ତାହେଲେ ମଧ୍ୟ ଯେଉଁ ନାଭି ଟିକକ ଆପଣ ପିଲା ଦେହରେ ବାନ୍ଧି ଦେଇଥିବେ, ଏ ସମସ୍ୟା ମଧ୍ୟ ସେ ନାଭି ଦୂର କରିପାରେ। ଏ ତ ଗଲା ପିଲା ପାଇଁ। ତାହେଲେ ଆପଣଙ୍କ ପାଇଁ ଆପଣଙ୍କ ପିଲାର ନାଭି କେମିତି ବନିବ ଆପଣଙ୍କ ଭାଗ୍ୟର ଚାବି, ଏବେ ଜାଣିବା। ଯଦି ଆପଣଙ୍କର କୋର୍ଟରେ କୌଣସି କେସ୍ ଚାଲିଥାଏ, ଆପଣଙ୍କର ଯେଉଁଦିନ ହିୟରିଂ ଥିବ, ଆପଣ ସେଇଦିନ ଆପଣଙ୍କ ପିଲାର ଛୋଟ ଖଣ୍ଡେ ନାଭି ସାଙ୍ଗରେ ନେଇ କୋର୍ଟକୁ ଯାଆନ୍ତୁ ଏବଂ ଦେଖିବେ କୋର୍ଟର ଫଇସଲା ଆପଣଙ୍କ ସପକ୍ଷରେ ଯିବ। ଯଦି ଆପଣ ରାଜନୀତି ମଇଦାନକୁ ଓହ୍ଲେଇଥାନ୍ତୁ ବା ରାଜନୀତିରେ ଆପଣ ଇନଭଲ୍ଭ ଥାନ୍ତି ବା କୌଣସି ପଦବୀ ପାଇଁ ଆପଣ ଲବି କରୁଥାନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ ସେ ପିଲାର ନାଭି ଥିବ, ସେ ନାଭିକୁ ରଖି ଆପଣ ପକେଟରେ ଆପଣ କ୍ୟାମ୍ପେନ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ 100% ମତଦାନ ଆସିବ। କୌଣସି ଜରୁରୀ କାମରେ ଆପଣ ବାହାରକୁ ବାହାରୁଛନ୍ତି, ସେ ଜରୁରୀ କାମ ବା ଇମ୍ପୋର୍ଟାଣ୍ଟ କାମ ନିହାତି ଆପଣଙ୍କୁ ଦରକାର କରିବାର ଅଛି, ଆପଣ ବାରମ୍ବାର ଯାଇକି ସେଠୁ ଫେଲୁଅର ହେଉଛନ୍ତି, ତାହେଲେ ଆପଣ ଆପଣଙ୍କ ପିଲାର ଛୋଟ ଖଣ୍ଡେ ନାଭି ପକେଟରେ ରଖନ୍ତୁ, ଆପଣଙ୍କ ସାଙ୍ଗରେ ନେଇକି ସେ କାମକୁ ବାହାରି ଯାଆନ୍ତୁ। ଦେଖିବେ ସେ କାମ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବ। ଯଦି ଆପଣଙ୍କ ଅଫିସରେ ଆପଣଙ୍କ ବସ୍କୁ ଆପଣ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରମୋସନ୍ ଚାହୁଁଛନ୍ତି, ତାହେଲେ ଆପଣ ସେଇ ପିଲାର ନାଭିକୁ ନେଇ ଆପଣ ବସ୍ଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ସେ ପ୍ରୋବ୍ଲେମ୍ ବି ଦୂର ହୋଇପାରିବ। ଦର୍ଶକ ବନ୍ଧୁ, ଇଏ ତ ଗଲା ନାଭିର ରହସ୍ୟ। ଏବେ ଜାଣିବା ଆମେ ନାଭିର କେମିତି କେୟାର ନେବା, କେଉଁ କେମିତି କେୟାର ନେଲେ ଆମର କ'ଣ ଇମ୍ପ୍ରୁଭ୍ ହେବ, ଆମକୁ କ'ଣ ଭଲ ରେଜଲ୍ଟ ମିଳିବ, ଏବେ ଜାଣିବା। ଯଦି ଆପଣଙ୍କର ପିଲା ବହୁ ମାତ୍ରାରେ ଦୁଷ୍ଟାମି କରୁଥାଏ, ତାର ସ୍ମରଣ ଶକ୍ତି କମି ଯାଉଥାଏ, ପାଠପଢ଼ାରେ ସେ ଧ୍ୟାନ ଦେଉନଥାଏ, ତାହେଲେ ଶୋଇବା ସମୟରେ ପିଲାର ନାଭିରେ ଗୋଟେ ଟୋପା ବାଦାମ ତେଲ ପକାଇ ଦିଅନ୍ତୁ। ଏଟା ଦୈନିକ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, 90 ଡେଜ୍, 90 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କ ପିଲାର କେତେ ପରିବର୍ତ୍ତନ ଆସିଛି। କିଛି ନାହିଁ, ଶୋଇବା ସମୟରେ ଗୋଟେ ଟୋପା ବାଦାମ ତେଲ ପିଲାର ନାଭିରେ ପକାନ୍ତୁ। ଦେଖିବେ ତାର ସ୍ମରଣ ଶକ୍ତି କେତେ ତୀବ୍ର ଗତିରେ ବଢ଼ୁଛି ଏବଂ ସେ ଯେଉଁ ଦୁଷ୍ଟାମି କରୁଥିଲା, ସେ ଦୁଷ୍ଟାମି କେମିତି ବନ୍ଦ ହେଇଯାଇଛି, ପାଠପଢ଼ାରେ କେମିତି ମନୋନିବେଶ କରୁଛି। ଯଦି ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ଏସିଡ଼ିଟିର ପ୍ରୋବ୍ଲେମ୍ ଥାଏ ବା ପେଟ ରୋଗ ଥାଏ, ଏମିତି ବହୁତ ଲୋକ ଅଛନ୍ତି କି ଗ୍ୟାଷ୍ଟ୍ରିକ୍, ହେଭି ଗ୍ୟାଷ୍ଟ୍ରିକ୍, ବହୁତ ମାତ୍ରାରେ ଏସିଡ଼ ରହୁଛି, ଯାହା ଖାଇଲେ ଏସିଡ଼ ହେଇଯାଉଛି, ବାନ୍ତି ହେଉଛି, ଗ୍ୟାସ୍ ମୁଣ୍ଡକୁ ଉଠି ଯାଉଛି, ମୁଣ୍ଡ ବୁଲଉଛି, ପେଟ ଗୁଡ଼ୁଗୁଡ଼ ହେଉଛି, ଏନି ପ୍ରୋବ୍ଲେମ୍, ଆପଣଙ୍କ ପେଟରେ ଯଦି ଏନି ପ୍ରୋବ୍ଲେମ୍ ଥାଏ, ତାହେଲେ କୁମ୍ଭାର ଘରକୁ ଯିବେ। ଯେଉଁ ମାଟି ଚକଟିକି କୁମ୍ଭାର ହାଣ୍ଡି ତିଆରି କରିବା ପାଇଁ ରଖିଥିବ, ସେ ମାଟିରୁ ଟିକେ ମାଗି ଆଣିବେ। ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ସେ ଅଳ୍ପ ଟିକେ ମାଟି ଆପଣଙ୍କ ହାତରେ ରଖିବେ, ସେଥିରେ ଗୋଟେ ଟୋପା ଗୋଲାପ ଜଳ ପକାଇବେ ଏବଂ ତାକୁ ଭଲ ଭାବରେ ମିଶାଇ ଦେଇ ପ୍ରଥମ ଟୋପା ଆପଣଙ୍କର ମସ୍ତକରେ ଲଗାଇବେ, ଦ୍ୱିତୀୟ ଟୋପା ଆପଣଙ୍କ ଜିଭରେ ଲଗାଇବେ ଏବଂ ତୃତୀୟ ଟୋପାଟି ଆପଣଙ୍କ ନାଭି ପ୍ରଦେଶରେ ଲଗାଇବେ। ଏଇଟା ଦୈନିକ କରନ୍ତୁ। 42 ଡେଜ୍, 42 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କର ଯେଉଁ ପେଟର ସମସ୍ୟା ରହିଛି ତାହା ଗାୟବ। ଯଦି ଆପଣଙ୍କର ଦାନ୍ତର ସମସ୍ୟା ଥାଏ, ଆପଣଙ୍କ ଦାନ୍ତ ପୋକ କାଟୁଥାଏ, ଦାନ୍ତ ବିନ୍ଧା ହେଉଥାଏ, ଦାନ୍ତରେ ପାଣି ଜମୁଥାଏ ବା ଆପଣଙ୍କୁ ପାଇରିଆ ହେଇଥାଏ, ଯଦି କୌଣସି ଦାନ୍ତ ରୋଗ ଆପଣଙ୍କୁ ଥାଏ, ତାହେଲେ ପ୍ରତ୍ୟେକ ଦିନ ଶୋଇବା ସମୟରେ ଗୋଟେ ଟୋପା ଲବଙ୍ଗ ତେଲ ଆପଣଙ୍କ ନାଭିରେ ପକେଇକି ଶୁଅନ୍ତୁ। ଲଗାତାର କରନ୍ତୁ 45 ଦିନ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଦାନ୍ତ ଜନିତ ସମସ୍ୟା ରହୁଛି ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଏମିତି ଆଲୋଚନା କଲେ ବହୁତ ପଏଣ୍ଟସ୍ ଆସିବ, ତେଣୁ ଗୋଟେ ଭିଡ଼ିଓରେ ତାହା ଦେବା ସମ୍ଭବ ନୁହେଁ। ଯଦି ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆହୁରି ମଧ୍ୟ ଅଛି, ଜ୍ୟୋତିଷଶାସ୍ତ୍ର ଅନୁସାରେ କେଉଁ ଗ୍ରହଙ୍କ ପାଇଁ ଆମେ ନାଭିର କେମିତି କେୟାର ନେଲେ ସେ ଗ୍ରହଙ୍କର ଦୁଷ୍ପ୍ରଭାବ ଦୂର ହୋଇପାରିବ। ଯଦି ଆପଣମାନେ ଚାହାନ୍ତି ଦେଖିବା ପାଇଁ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଜଣେଇବି ଆମେ ଗ୍ରହମାନଙ୍କର ଦୁଷ୍ପ୍ରଭାବକୁ, କୁପ୍ରଭାବକୁ ଦୂର କରିବା ପାଇଁ ଆମେ ନାଭିର କେୟାର କେମିତି ନେବା ଦରକାର। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।